ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ଇଂଲିଶର ଯେଉଁ ସିକ୍ୱେନ୍ସ ଚାଲିଛି, ଆମର ରିଭିଜନ୍ ହେଉଛି OSSSC PO ପାଇଁ ଆଉ ଜୁନିୟର ଆସିଷ୍ଟାଣ୍ଟ, ଯାହାର ଏକ୍ଜାମ୍ ଜୁଲାଇ 9ରେ ହେବାକୁ ଅଛି, ତାର ତ ମକ୍ ଟେଷ୍ଟ ଆମେ ସବୁ କରୁଛେ। ଇଂଲିଶର ସ୍ପେଶାଲ ମକ୍ ଟେଷ୍ଟ ହେଉଛି, ତାର ଅଲରେଡ଼ି ଦୁଇଟା ପାର୍ଟ ସରିଯାଇଛି। ଆଜି ଆମେ ତୃତୀୟ ପାର୍ଟ ବା ଥାର୍ଡ଼ ପାର୍ଟ ଡିସ୍କସନ୍ କରିବା। ପ୍ରତ୍ୟେକ ପାର୍ଟରେ ଆମେ 20ଟା ଲେଖାଏଁ MCQ discussion କରୁଛେ। ଏ 20ଟା MCQ ଆପଣମାନେ କେତେ ମାର୍କ ରଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଆମେ କ'ଣ କରିବା, 20ଟା ମାନେ 41 ଟୁ 60 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆମେ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ। କ୍ଲାସ୍କୁ ଯେତେ ମାତ୍ରାରେ ସେୟାର କରିବେ, ଆଉ ଡେସ୍କ୍ରିପସନ୍ ଲିଙ୍କରେ ଆପଣମାନଙ୍କ ପାଇଁ ଟେଲିଗ୍ରାମର ଲିଙ୍କ ଦିଆହେଇଛି। ଟେଲିଗ୍ରାମର ଲିଙ୍କ ଦିଆହେଇଛି, ଆପଣ ସେ ଟେଲିଗ୍ରାମ ଲିଙ୍କରେ ଯାଇକି ଜଏନ୍ ହୁଅନ୍ତୁ। ସେଠି କ'ଣ କରିବେ ନା, ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ବା 41 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିବା। କ'ଣ ଦେଇଛି ନା, "Football is dash most popular sport in the world." ସେ କ'ଣ ଦେଇଛି? ଫୁଟବଲ୍ ହେଉଛି ୱାର୍ଲଡର ସବୁଠାରୁ ପପୁଲାର ଗେମ୍ ବା ସ୍ପୋର୍ଟସ୍। ସିଏ କହିଛି, ଆଜି କେଉଁ ଆର୍ଟିକିଲ୍ ଏଠି ବସିବ? ଏ, ଆନ୍, ଦି ନା ନୋ ଆର୍ଟିକିଲ୍? ଆମେ ଜାଣିଛେ ଏଠି ଆର୍ଟିକିଲ୍ ବସିବ ଅପସନ୍ ସି ବା ଦି। କାହିଁକି? କାରଣ ଏଠି most, more, most, much, more, most, ଏଇଟା ହେଲା ସୁପରଲେଟିଭ୍ ଡିଗ୍ରୀ। କ'ଣ ନା superlative degree. Superlative degree most ଅଛି ମାନେ ତା ପାଖରେ ଆମେ କ'ଣ ଆର୍ଟିକିଲ୍ ବସିବା ନା ଡେଫିନାଇଟ୍ ଆର୍ଟିକିଲ୍ ଦି ବସିବା। ଓକେ, କ୍ଲିଅର୍? 1 ମାର୍କ। ଯାହାର ଦି ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଲେଖିଦିଅନ୍ତୁ। ନେକ୍ସଟ ଦେଖିବା। The doctor gave me a prescription dash my cough. Preposition କ'ଣ ବସିବ? ଫର୍ ନା ୱିଥ୍ ନା ଆଟ୍ ନା ଟୁ? କ'ଣ ଏଠି ପ୍ରିପୋଜିସନ୍ ବସିବ? ଡକ୍ଟର ପ୍ରେସକ୍ରିପସନ୍ ଦେଲେ କ'ଣ ପାଇଁ ନା for my cough. Option A ଏଠି ବସିଯିବ, prescription for my cough, option A ହେଇଯିବ ଆନ୍ସର୍। ଯେଉଁମାନେ ଫର୍କୁ ରେଫର୍ କରୁଛନ୍ତି, ମାଡ଼ି ଚାଲନ୍ତୁ 2 ମାର୍କ କରିକି। ଚାଲନ୍ତୁ ନେକ୍ସଟ ଦେଖିବା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ କ୍ୱେଶ୍ଚିନ୍ କ'ଣ ରହିଛି। I said to him, "Why are you working so hard?" ତୁମେମାନେ କାହିଁକି ଅଧିକ ପରିଶ୍ରମ କରୁଛ? କ୍ୱେଶ୍ଚିନ୍ ଅଛି, ରିପୋର୍ଟେଡ଼ ଭର୍ବ ପାଷ୍ଟ ଅଛି, କ୍ୱେଶ୍ଚିନ୍ ଅଛି ମାନେ ଆମେ ଆସ୍କଡ ଲେଖିବା। I asked him ସବୁଥିରେ ଅଛି। ହ୍ୱାଇ ଏଠି ପାଷ୍ଟ ଅଛି ମାନେ ଏଇଟା ପାଷ୍ଟ ମଧ୍ୟ ହେବ। Why are you working ଲେଖା ହେଇଛି, ଏଇଟା କ'ଣ ହେଇଯିବ? ହ୍ୱାଇ ଏଠି ହିମ୍ ପଚାରୁଛି ତାକୁ, ମାନେ ଏଇଟା ହି ହେଇଯିବ। Why he was working so hard, option A ହେଇଯିବ ବୋଲେ ଆନ୍ସର୍। କ'ଣ? ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ ଯଦି କୋଶ୍ଚିନ୍ ଥିବ, ଇନଡାଇରେକ୍ଟରେ ଆଉ କୋଶ୍ଚିନ୍ ରହିବନି, କାରଣ କୋଶ୍ଚିନ୍ ବଦଳରେ ଆମେ ଆସ୍କଡ ବୋଲି ଗୋଟେ ଲେଖିଲେ ରହିଲା। ଏଠି ଯେହେତୁ ହିମ୍ ଅଛି, ଏଠି you refer କରିବ, ସବଜେକ୍ଟିଭ ପ୍ରୋନାଉନ୍ କିଏ ସେ ନା ହି। ହ୍ୱାଇ ହି ପ୍ରେଜେଣ୍ଟ, ଯେଉଁ ପ୍ରେଜେଣ୍ଟରେ ଅଛି, ଏଇଟା ପାଷ୍ଟ ହେଇଯିବ। Why he was working so hard. ତାହେଲେ ଆମେ ପ୍ରିଫର କରିବା ଅପସନ୍ ଏ କୁ। ନେକ୍ସଟ ଦେଖିବା 44 ନମ୍ବର କ୍ୱେଶ୍ଚିନ୍ ପିଲେ। The boys were playing cricket. ଆକୁ କ'ଣ କରିବାକୁ ଦେଇଛି ନା ପାସିଭ୍ କରିବା ଆମେ। ଆକ୍ଟିଭ୍ ଦେଇଛି, ଆମେ ଆକୁ ପାସିଭ୍ କରିବା। ତ ପାସିଭ୍ କରିବା ପାଇଁ ଫାଷ୍ଟ ଆମେ କ'ଣ କରିବାକୁ ପଡ଼ିବ ନା ଆଗେ ଆମକୁ ଅବଜେକ୍ଟ ସବଜେକ୍ଟ ହେଇଯିବ, ସବଜେକ୍ଟଟା ଅବଜେକ୍ଟ ହେଇଯିବ। ଅବଜେକ୍ଟ ହେଇଯାଉଛି କିଏ? କ୍ରିକେଟ। ସବୁ ଅପସନ୍ରେ କ୍ରିକେଟ ଅଛି। କ୍ରିକେଟ ପାଖରେ କ'ଣ ବସିବ? ୱାଜ୍ ନା ୱେୟାର? ୱାଜ୍, କ୍ରିକେଟ ୱାଜ୍। ତାହେଲେ ଅପସନ୍ ଏ ଆଉ ବି କଟିଗଲା। କ୍ରିକେଟ ୱାଜ୍, ଏଇଠି ଦେଖନ୍ତୁ, ଆକ୍ଟିଭରେ ଆମର କ'ଣ ଅଛି? ING ଅଛି ବା ପାଷ୍ଟ ପ୍ରୋଗ୍ରେସିଭ୍ ଅଛି। ଯେତେବେଳେ ଆକ୍ଟିଭରେ ଭଏସ୍ରେ ଭର୍ବରେ ING ଅଛି ମାନେ ସେଠି ମନେ ରଖିବେ ଗୋଟେ ୱାର୍ଡ଼ ପାସିଭ୍ କଲାବେଳେ ବିଙ୍ଗ ବସିବ କମ୍ପଲସରି। ତାହେଲେ ଅପସନ୍ ଡିରେ ହିଁ ବିଙ୍ଗ ଅଛି। କ'ଣ ହେଇଯିବ ନା କ୍ରିକେଟ ୱାଜ୍ ବିଙ୍ଗ ପ୍ଲେଡ୍ କିଏ? ବାୟ ଦ ବଏଜ୍। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ଦେଲା? ସେଇ ଆକ୍ଟିଭ ପାସିଭ୍ ଉପରେ ଆଉ ଗୋଟେ। We must respect the elders. ଆମେ ଏଲ୍ଡର୍ସ ମାନଙ୍କୁ ରେସ୍ପେକ୍ଟ ଦେବା ଉଚିତ। ଏଠି ଅବଜେକ୍ଟ ପିଲା କିଏ ନା the elders. The elders, option D କଟିଗଲା।
ଅପସନ୍ ଡି ହିଁ କଟିଗଲା। ଦ ଏଲ୍ଡର୍ସ ମୋଡାଲ ମଷ୍ଟ ଅଛି, ମାନେ ମୋଡାଲ ସବୁବେଳେ ସେମ୍ ରହିବ। ଦ ଏଲ୍ଡର୍ସ ମଷ୍ଟ, ତାହେଲେ ଅପସନ୍ ଏ କଟିଗଲା। ମୋଡାଲ ପରେ ପାସିଭ୍ ପାଖରେ ଗୋଟେ ୱାର୍ଡ଼ ବସେ be. The elders must be respected, option B ହେଇଯିବ ଆନ୍ସର୍। ସି କାହିଁ ହେବନି? କାରଣ ଏଠି ଆକ୍ଟିଭରେ ମଷ୍ଟ ଥିଲା, ପାସିଭରେ ମଷ୍ଟ ପାଖରେ ବା ମୋଡାଲ ଯେତିକି ରହିଲା, can, could, may, might, must, ଯେତେ ବି ମୋଡାଲ ଆମର ଅଛି ତା ପାଖରେ ୱାର୍ଡ଼ ବସିବ ବି। ତାହେଲେ elders must be respected. Next ଚାଲନ୍ତୁ ଦେଖିବା 46, find the correct spelled word. କେଉଁଟା ଆଦେହରୁ କରେକ୍ଟ ସ୍ପେଲିଂ ଅଛି? କ'ଣ ୱାର୍ଡ଼ ଦେଇଛି? ଆଫିଡେଭିଟ୍। ଆଫିଡେଭିଟ୍ର କରେକ୍ଟ ସ୍ପେଲିଂ ପିଲେ କ'ଣ ହେଇଯିବ ନା AFFIDA, affidavit, PIT। Option କେଉଁଠି ଅଛି ଦେଖିବା। AFFDA, option ଦେଖନ୍ତୁ ଡିରେ ଅଛି। ଆନ୍ସର୍ ହେଇଯିବ ଅପସନ୍ ଡି। ଏପର୍ଯ୍ୟନ୍ତ ଆଶା କରୁଛି ସମସ୍ତଙ୍କର 46 ବା ଯେଉଁ 6ଟା କୋଶ୍ଚିନ୍ କଲେ 6ଟାରୁ ସମସ୍ତଙ୍କର ପାଖାପାଖି 5 କିମ୍ବା 6 ଥିବ। ନେକ୍ସଟ ଦେଖିବା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। କ'ଣ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଦେଇଛି? The person who does not believe in the existence of God. A question ଆପଣ OSSSରେ ଗୋଟେ ଆସିଥିଲା। ଯେଉଁ ପର୍ସନ୍ ଗଡ଼ର ଏକ୍ଜିଷ୍ଟାନ୍ସକୁ ବିଲିଭ୍ କରେ ନାହିଁ ତାକୁ କ'ଣ କୁହାଯିବ? ଏଥିଷ୍ଟ ନା ହେରିଷ୍ଟିକ୍ ନା ଆଥେଷ୍ଟିକ୍ ନା ଫାଣ୍ଟାଷ୍ଟିକ୍? କ'ଣ ହେଇଯିବ ନା ଅପସନ୍ ସି, ଆଥେଷ୍ଟିସ୍। ଏଇଟା ହେଇଯିବ ଆନ୍ସର୍। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର କେଉଁଠି ଏରର ଅଛି? Find the error. Ram was senior to Shyam in college. କେଉଁ ପାର୍ଟରେ ଆଧିରେ ମୁଁ ପଚାରିଛି ଏରିୟର ଅଛି? ଆଚ୍ଛା ପିଲେ, ମୁଁ ଆପଣଙ୍କୁ ବହୁତ ଥର କ୍ଲାସ୍ରେ କହିଛି, ସିନିୟର, ଜୁନିୟର, ପ୍ରିଫର, ୟା ପାଖରେ ଫିକ୍ସଡ ପ୍ରିପୋଜିସନ୍ ହେଉଛି କ'ଣ ନା ଟୁ। ସିନିୟର ହଉ, ଜୁନିୟର ହଉ, ପ୍ରିଫର ହଉ, ସବୁବେଳେ ତା ପାଖରେ ପ୍ରିପୋଜିସନ୍ ଟୁ ବସିବ। ତାହେଲେ ଏଇଠି ତ ପ୍ରିଫର ଟି ଅଛି, Ram was senior to Shyam, ଠିକ୍ ଅଛି। ତାହେଲେ ଏଇଟା ହେଇଯିବ ନୋ ଏରର। ପିଲାମାନେ କ'ଣ କରନ୍ତି, ଭାବନ୍ତି ନା ଏଥିରେ ଏରର ଦେଇଛି ମାନେ ନିହାତି କେଉଁଥିରେ ଗୋଟେ ଏରର ଥିବ, ମାରିଦେବା। ବେଳେବେଳେ କୋଶ୍ଚିନ୍ କ'ଣ କରେ, ଏମିତି ବି ପକାଇ ଦିଏ, ସେଇଟା ଟିକେ ଧ୍ୟାନ ରଖିବେ। ନେକ୍ସଟ ଦେଖିବା 49, supposing if it rains, what shall we do? କେଉଁ ପାର୍ଟରେ ଏରର ଅଛି? ସପୋଜିଂ ଇଫ୍ ନା ଇଟ୍ ରେନ୍ସ। ଦେଖନ୍ତୁ, ସପୋଜିଂ ପୁଣି ଇଫ୍, ମନେକର ଯଦି, ଏ ଦୁଇଟା ଏକା ଅର୍ଥ, ଏଇଠି ଆମେ ଦୁଇଟା ଯାକ ବସେଇ ପାରିବା ନାହିଁ। ତାହେଲେ ଏଇଠି ହେଇଯିବ ଏଇ ପାର୍ଟ ବା ଅପସନ୍ ଏ ପାର୍ଟଟାରେ ହିଁ ଆମର ଭୁଲ ଅଛି, ଆଉ ସବୁ ଜାଗାରେ ଠିକ୍ ଅଛି। ନେକ୍ସଟ ଦେଖିବା I saw a dash of cows in the field. ଏଇଟା ପଚାରିଛି collective noun. Dash of cows, କାଉଜଙ୍କର ଯେତେବେଳେ କଲେକ୍ଟିଭ୍ ବା ଗ୍ରୁପ୍ ଯେତେବେଳେ ହେଲା ତାକୁ ଆମେ କ'ଣ କହିବା? I saw a group of cows ନା ହର୍ଡ ଅଫ୍ କାଉଜ୍ ନା ସ୍ୱାର୍ମ ଅଫ୍ କାଉଜ୍ ନା ଫ୍ଲକ୍ ଅଫ୍ କାଉଜ୍? କାଉଜ୍ ପାଖରେ ପିଲା ମନେ ରଖିବେ, I saw a herd of cows in the field. Option B ହେଇଯିବ ପିଲାମାନଙ୍କର ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା 51। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମର ଯେତିକି ମକ୍ ଟେଷ୍ଟ, ଯେଉଁ 4ଟା ମକ୍ ଟେଷ୍ଟ ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଲାଣି, ଆପଣମାନେ ତାକୁ ମକ୍ ଟେଷ୍ଟ ଦିଅନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହେଇକି ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଦେଖିବା next question. Rohan and Rohit are twin brothers. ସେମାନେ କ'ଣ? ଦୁଇ ଭାଇ, ଯାଆଁଳା ଭାଇ। But they do not look, ସେମାନେ କିନ୍ତୁ ଏକା ଭଳିଆ ଦେଖାଯାଆନ୍ତି ନାହିଁ। Do not look unique ନା ଡିଫରେଣ୍ଟ ନା ଲାଇକଲି ନା ଆଲାଇକ୍। ସେମାନେ ଟ୍ୱିନ୍ସ କିନ୍ତୁ ସେମାନେ ଏକା ଭଳିଆ ଦେଖାଯାଆନ୍ତି ନାହିଁ। Option D, they do not look alike. Okay, next ଚାଲନ୍ତୁ ଦେଖିବା 52। 52ରେ କ'ଣ କ୍ୱେଶ୍ଚିନ୍ ଅଛି? When we, ଚାରିଟା ଅପସନ୍ ଦେଇଛି, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ। କ'ଣ ଦେଇଛି ନା ସେଣ୍ଟେନ୍ସ ଆରେଞ୍ଜମେଣ୍ଟ। ଏମିତି ବି କ୍ୱେଶ୍ଚିନ୍ ଆସେ। କ୍ୱେଶ୍ଚିନ୍ରେ ଦେଇଛି ଏଠି ପିଲେ କ'ଣ ନା କୋଶ୍ଚିନ୍ରେ ଗୋଟେ ସେଣ୍ଟେନ୍ସକୁ ପାର୍ଟ ପାର୍ଟ କରାଯାଇଛି, ତା ଦେହରେ କେଉଁ ପାର୍ଟ ପରେ କିଏ ରହିଲେ ଗୋଟେ କମ୍ପ୍ଲିଟ୍ ବା ମିନିଂଫୁଲ୍ ଗ୍ରାମାଟିକାଲି ମଧ୍ୟ ହେବ ସଠିକ୍। କ'ଣ ତାହେଲେ ଦେଇଛି? When he did not know, he was nervous and had. ଆଦୁ ଦେଖିବା କେଉଁଟା ପ୍ରପର୍ ସିକ୍ୱେନ୍ସ। ତାହେଲେ when he କ'ଣ ନା when he heard the hue and cry at midnight, ଯେତେବେଳେ ସେ ଗୋଟେ ସାଉଣ୍ଡ ଶୁଣିଲା, ଗୋଟେ ଚିତ୍କାର, ବଡ଼ ଚିତ୍କାର ବା କାନ୍ଦ ସାଉଣ୍ଡ ମିଡ଼ନାଇଟ୍ ଶୁଣିଲା, ସେତେବେଳେ ସେ କ'ଣ କଲା? Midnight he was nervous. ତାପରେ କ'ଣ ଆସିବ? He was nervous, ସେ ନର୍ଭସ୍ ହେଲା। ଆଣ୍ଡ କ'ଣ ନା did not no, ଜାଣିପାରିଲା ନାହିଁ କ'ଣ ନା what to do. ତାହେଲେ ଫାର୍ଷ୍ଟ ହେଇଗଲା ଆର୍, ସେକେଣ୍ଡ ଆସିଲା କ୍ୟୁ, ତାପରେ ସେ did not no P, ତାପରେ what to do ହେଲା ଚାରି। ତାହେଲେ ସିକ୍ୱେନ୍ସ ହେଲା କିଏ? RQPS। ଦେଖିବା RQPS କେଉଁ ସିକ୍ୱେନ୍ସ ଅଛି ନା ଅପସନ୍ ଏ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଆର ସବୁ ଯେତିକ ମକ୍ ଟେଷ୍ଟ ହେଉଛି ସବୁ ଯାକ PDF ଆପଣମାନଙ୍କୁ ସେଣ୍ଡ କରାଯାଉଛି, ଆପଣମାନେ ସେଠାରୁ ପାଇପାରିବେ। ନେକ୍ସଟ ପିଲା କ୍ୱେଶ୍ଚିନ୍ କ'ଣ ଦେଇଛି? ଟୁ କିପ୍ସ ୱାନ୍ସ ଟେମ୍ପର, ଆକୁ ଦେଇଛି ତାର ମାନେ କ'ଣ? ମାନେ ଯେଉଁଟାକୁ ଆମେ କହନ୍ତି ପ୍ରୋଭର୍ବସ୍, ତା ମାନେ କ'ଣ? ଟୁ କିପ୍ସ ୱାନ୍ସ ଟେମ୍ପର, ଜଣଙ୍କ ଟେମ୍ପରକୁ ରଖିବା, ଚାପିକି ରଖିବା ମାନେ କ'ଣ? ଟୁ ବିକେମ୍ ହଙ୍ଗ୍ରି, ଭୋକିଲା ହେବା ନା। To be in good mood, ସେ ଭଲ ମୁଡ଼କୁ ଆସିଯିବା, ଦେଖିବା। ତାପରେ ଟୁ ପ୍ରିଜର୍ଭ ୱାନ୍ସ ଏଙ୍ଗ୍ରି, ଜଣଙ୍କ ସରି ଏନର୍ଜି, ଜଣଙ୍କ ଏନର୍ଜିକୁ ପ୍ରିଜର୍ଭ କରି ରଖିବା, ସାଇତି ରଖିବା ନା। ଟୁ ବି ଆଲୁଫ ଫ୍ରମ୍, ନା ଏଇଟା ନୁହଁ। ତାହେଲେ କ'ଣ ହେଇଯିବ? ଆନ୍ସର୍ ହେଇଯିବ ବି। ଜଣଙ୍କ ଟେମ୍ପରକୁ ଆମେ ଯେତେବେଳେ କିପ୍ କରିବା ବା ରଖିବା ବା ଦାବେଇକି ରଖିବା ମାନେ ତାକୁ ଥଣ୍ଡା ମୁଣ୍ଡକୁ ଆଣିବା, to keep in good mood ବା to be in good mood, ଯେଉଁଟାକି ଅପସନ୍ ବିରେ ଅଛି। ସବୁ ପ୍ରକାରର କୋଶ୍ଚିନ୍ ଆସୁଛି, ୱାନ୍ ୱାର୍ଡ଼, ପାସିଭ୍, ଆକ୍ଟିଭ୍, ସେଥିପାଇଁ ମୁଁ ଏଇଟା ପ୍ରାକ୍ଟିସ୍ କରୁଛି। ପ୍ରତ୍ୟେକ ସେଟ୍ରେ ଆପଣ କ'ଣ କରୁଛି, ସବୁ ପ୍ରକାର ୱାନ୍ ୱାର୍ଡ଼ ହେଉ, ସିନୋନିମ୍ ହେଉ, ଆଣ୍ଟୋନିମ୍ ହେଉ କି ଆମର ଭଏସ୍ ଚେଞ୍ଜ, ଯାହା ବି ଗ୍ରାମାଟିକାଲ କୋଶ୍ଚିନ୍ ଆସେ ସବୁ ରିଲେଟେଡ଼୍ ଆମେ କୋଶ୍ଚିନ୍ ଡିସ୍କସନ୍ କରୁଛେ। ତ ଆପଣମାନେ ଦୟାକରି ଟିକେ ସେୟାର କଲେ ଆମକୁ ବହୁତ ମୋଟିଭେଟ୍ ହେବ ଆହୁରି ନେକ୍ସଟ କ୍ଲାସ୍ କରିବା ପାଇଁ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଇଛି ମାସିଭ୍। ମାସିଭ୍ର ସିନୋନିମ୍ ୱାର୍ଡ଼ କ'ଣ? କ'ଣ ଲେଖିଛି? ମାସିଭ୍ର ସିନୋନିମ୍ ୱାର୍ଡ଼ସ୍, ଏଠି କୋଶ୍ଚିନ୍ ଲେଖା ହେଇନି, ସିନୋନିମ୍ ବା ସେମ୍ ମିନିଂ ୱାର୍ଡ଼। ଲମ୍ପସମ୍ ନା ଷ୍ଟ୍ରଙ୍ଗ ନା ଲିଟିଲ୍ ନା ଗ୍ୟାପିଂ ନା ହ୍ୟୁଜ୍। ମାସିଭ୍ ମାନେ ମାସ୍ ଆକାରରେ, ମାନେ ଯେଉଁଟା ବହୁତ ବା ବିରାଟ ଆକାରରେ, ତାର ସିନୋନିମ୍ ୱାର୍ଡ଼ସ୍ କ'ଣ ହେଇଯିବ ନା ହ୍ୟୁଜ୍। ହ୍ୟୁଜ୍ ମାନେ ବି ବିରାଟ ବା ବହୁତ ବଡ଼। ତାହେଲେ 54 ଆନ୍ସର୍ ହେଇଯିବ ଅପସନ୍ ଇ ବା ହ୍ୟୁଜ୍, ହ୍ୟୁଜ୍ ଆମାଉଣ୍ଟର। ନେକ୍ସଟ ଆସିଲା, ଏଇଟା ହେଉଛି ପିଲେ କୋଶ୍ଚିନ୍ କ'ଣ ନା ଅପୋଜିଟ୍ ୱାର୍ଡ଼। ସେଇଟା ଥିଲା ସେମ୍ ମିନିଂ ବା ସିନୋନିମ୍ ୱାର୍ଡ଼ସ୍, ଏଇଟା ହେଉଛି ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ସ୍। ଫୋରମୋଷ୍ଟର ଅପୋଜିଟ୍ ୱାର୍ଡ଼ସ୍ କ'ଣ ହେବ? ଫୋରମୋଷ୍ଟ ମାନେ କ'ଣ? ଫୋର୍ ମାନେ ଆଗେ, ମୋଷ୍ଟ ମାନେ ଅଧିକା। କ'ଣ ଯାହାକୁ ଅଧିକା ଇମ୍ପୋର୍ଟାନ୍ସ ଦେବା ବା ଅଧିକା କ'ଣ କରିବା ତାକୁ ଦେଖିବା, ତ ସେଇ ଟାଇପ୍ର ମିନିଂ ହେଉଛି କ'ଣ ନା ଫୋରମୋଷ୍ଟ, ମାନେ ଜଣକୁ ଅଧିକା ଇମ୍ପୋର୍ଟାନ୍ସ ଦେବା। ସେଇଟାର ଅପୋଜିଟ୍ କ'ଣ ହେଇଯିବ? ହିଣ୍ଡମୋଷ୍ଟ ନା ଅନଇମ୍ପୋର୍ଟାଣ୍ଟ ହେଇପାରେ, ଗୁରୁତ୍ୱ ଦେବା, ଗୁରୁତ୍ୱ ନ ଦେବା, ଡିସ୍ପୋଜ୍ ଟୁ କରିବା ନା ମାଚୁଅର୍, ପ୍ରି ମାଚୁଅର୍ ନା। ଆନ୍ସର୍ ହେଇଯିବ ଅପସନ୍ ବି। ଫୋରମୋଷ୍ଟର ଅପୋଜିଟ୍ ୱାର୍ଡ଼ ହେଇଯିବ ଅନଇମ୍ପୋର୍ଟାଣ୍ଟ। ଫୋରମୋଷ୍ଟ ମାନେ ଜଣକୁ ଟୁ ଗିଭ୍ ମୋର୍ ଇମ୍ପୋର୍ଟାନ୍ସ, ତାହେଲେ ହେଇଯିବ କ'ଣ? ଅନଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Dash higher you climb dash colder it gets. ଯେତେବେଳେ ତୁମେ ଯେତେ ଉପରକୁ ଉପରକୁ ଯିବ ସେତେ କୋଲ୍ଡ ଅଧିକା ଫିଲ୍ କରିବ। ତ ଏଠି କ'ଣ ଆର୍ଟିକଲ୍ ବସିବ? ଏଇଠି ମନେ ରଖିବେ, ଏଇଟା କ'ଣ ହେଇଯିବ ନା ଦି ବସିବ। ଦି ହାୟର you climb, ଯେତେ ଉପରକୁ ତୁମେ ଚଢ଼ିବ, ଦ କୋଲ୍ଡର ଇଟ୍ ଗେଟ୍ସ, ସେତେ ଅଧିକା କ'ଣ ହେବ? ଥଣ୍ଡା ହେବ। Option D. Next ଦେଖିବା, 57 question କ'ଣ? 57 କ୍ୱେଶ୍ଚିନ୍ ଅଛି, ହି ଡାଏଡ୍ ଡ୍ୟାସ୍ କ'ଣ ଫିଭର। ସେ ଫିଭର ବା ଜ୍ୱର ଯୋଗୁଁ ମରିଗଲା। ଦେଖ, ଡାଏ ପାଖରେ ଆମେ ଫ୍ରମ୍ ବସେଇ ପାରିବା, ଅଫ୍ ବି ବସେଇ ପାରିବା, ଆଉ ଡାଏ ଇନ୍ ବି ବସେଇ ପାରିବା, ଆକ୍ସିଡେଣ୍ଟ। ତ ଏଠି ଯେତେବେଳେ ଆମେ ଯେକୌଣସି ଲୋକ ଯଦି ଗୋଟେ ଡିଜିଜ୍ରେ ଯଦି ମରିବ, ତ ତା ପାଖରେ ଆମେ କ'ଣ ବସେଇବା ନା ପ୍ରିପୋଜିସନ୍ ଅଫ୍ ବସିବ। ଡାଏଡ୍ ପାଖରେ କ'ଣ ବସିବ ପିଲେ? ଅଫ୍ ବସିବ। ଆଉ ଯଦି ଯେକୌଣସି ଜିନିଷ ଯଦି ଅନ୍ୟ କାରଣ ପାଇଁ, ନର୍ମାଲ୍ ଡେଥ୍ ହଉ କି ଆମର ଓଭର ଇଟିଂ କରିବା, ଅଧିକା ଖାଇବା ଯୋଗୁଁ, ସେସବୁ କେସ୍ରେ ଡାଏଡ୍ ଫ୍ରମ୍ ବସିବ। କିନ୍ତୁ ଏଇଟା ଡିଜିଜ୍ ଯୋଗୁଁ ମରିଛି, ସେଥିପାଇଁ ବା ଡାଏ ପାଖରେ ଆମେ ଅଫ୍ ବସେଇବା। ଅପସନ୍ ସି ହେଇଯିବ ଆନ୍ସର୍। ଚାଲନ୍ତୁ 58 କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି ନା a disease which spreads by contact. ଯେଉଁ ରୋଗ ବା ଡିଜିଜ୍ଟା କେମିତି ସ୍ପ୍ରେଡ୍ କରେ? କଣ୍ଟାକ୍ଟ, ତାକୁ ସ୍ପର୍ଶ କରିବା ଦ୍ୱାରା ବା ଛୁଇଁବା ଦ୍ୱାରା ଯଦି ରୋଗଟା ସ୍ପ୍ରେଡ୍ କରେ, ତାକୁ ଆମେ କ'ଣ କହିବା? ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ତାକୁ ଆମେ କ'ଣ କହିବା? ସଂକ୍ରାମକ, ଯାହାକୁ ଆମେ ଓଡ଼ିଆରେ କହୁଛେ ସଂକ୍ରାମକ ରୋଗ, ମାନେ ଜଣଙ୍କ ଠାରୁ ଆଉ ଜଣେ ସଂକ୍ରମିତ ହେବ କଣ୍ଟାକ୍ଟ ଦ୍ୱାରା, ତାକୁ କ'ଣ କହିବା ନା ତାକୁ ଇନକ୍ୟୁରେବୁଲ୍, ନା ଯେଉଁଟା ଯାହାର କ୍ୟୁଅର୍ କରିହେବନି ସେଇଟା, ନା ନେକ୍ସଟ ଇନଫେକ୍ଟିୟସ୍, ନା କ'ଣ ହେଇଯିବ କଣ୍ଟାଜିୟସ୍, ଯେଉଁଟା ଆମର କ'ଣ କଣ୍ଟାକ୍ଟ ମାଧ୍ୟମରେ ସ୍ପ୍ରେଡ୍ କରିବ ଯେଉଁ ଡିଜିଜ୍ ବା ରୋଗ, ତାକୁ ଆମେ କହିବା ପିଲେ କ'ଣ ନା କଣ୍ଟାଜିୟସ୍। ନେକ୍ସଟ ଦେଖିବା 59 କ୍ୱେଶ୍ଚିନ୍ କ'ଣ ଅଛି? ଭଏସ୍ ଚେଞ୍ଜ ନାହିଁ, ଆମର ଅଛି ଡାଇରେକ୍ଟ ବା ସ୍ପିଚ୍ର। He said to her, ସେ ତାକୁ କହିଲା, "What a cold day." ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ କ'ଣ ସେଣ୍ଟେନ୍ସ ଅଛି। କେଉଁଠି ନା ରିପୋର୍ଟେଡ଼ ସ୍ପିଚ୍ରେ। ତ ଯେତେବେଳେ ରିପୋର୍ଟେଡ଼ ସ୍ପିଚ୍ରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଥିବ, ମାନେ ଆମେ ସେ ସେଡ୍ ହଉ କି ଟୋଲ୍ଡ ହଉ, ତା ଜାଗାରେ ଆମେ ଏକ୍ସକ୍ଲେମ୍ଡ ୱାର୍ଡ଼, ଗୋଟେ ୱାର୍ଡ଼ ୟୁଜ୍ କରିବା। ତାହେଲେ ଅପସନ୍ ଏ କଟିଗଲା। ଆମେ ବି, ସି, ଡିରେ ଏକ୍ସପ୍ଲେନ୍ ଅଛି। ହି ଏକ୍ସକ୍ଲେମ୍ଡ ଦ୍ୟାଟ୍, ଦେଖ, ସି ଏକ୍ସକ୍ଲେମ୍ଡ, ଆଶ୍ଚର୍ଯ୍ୟ ହେଲା, ସରୋଫୁଲି, ପୁଣି ଦୁଃଖରେ, ଏଇଟା ଭୁଲ ହେଇଗଲା, ଅପସନ୍ ସି କଟିଗଲା। ଏବେ ଦେଖିବା ବି ଆଉ ଡି ଭିତରେ କିଏ ଆନ୍ସର୍ ହେବ। He exclaimed that it was cold day. ଏଠି ଅଛି "It was very cold day." ତାହେଲେ ଏଠି କ'ଣ ହେଇଯିବ? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି। ସେ ଏକ୍ସକ୍ଲେମ୍ଡ କଲା ଯେ ସେଇଟା ଗୋଟେ କ'ଣ ଥିଲା? ବହୁତ କୋଲ୍ଡ ଡେ ଥିଲା। He exclaimed that it was a very cold day. ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା ଆଜିର ସେକ୍ସନର ବା 20 ନମ୍ବର କ୍ୱେଶ୍ଚିନ୍ ଲାଷ୍ଟ ବା ପାର୍ଟ 3ର 60 ନମ୍ବର କ୍ୱେଶ୍ଚିନ୍ କ'ଣ? He teaches us grammar. ସେ ଆମକୁ ଗ୍ରାମାର ପଢ଼ାନ୍ତି। ଆକୁ ପାସିଭ୍ ଚେଞ୍ଜ କରିବା ମାନେ ଏଇଠି ଦେଖନ୍ତୁ, ଦୁଇଟା ଅବଜେକ୍ଟ ଅଛି। ହି ସବଜେକ୍ଟ, ଟିଚେସ୍ ହେଲା ଭର୍ବ, ଅସ୍ ଗୋଟେ ଅବଜେକ୍ଟ, ଗ୍ରାମାର ଗୋଟେ ଅବଜେକ୍ଟ। ତ ଆମେ ଦୁଇଟା ଅସ୍କୁ ସବଜେକ୍ଟ ନେଇକି କରିପାରିବା, ଗ୍ରାମାରକୁ ବି ସବଜେକ୍ଟ ନେଇକି ଆମେ କ'ଣ କରିପାରିବା ନା ପାସିଭ୍ ଚେଞ୍ଜ କରିପାରିବା। ଫାର୍ଷ୍ଟ ଦେଖିବା ଅସ୍କୁ ନେଇକି କ'ଣ ଅଛି। ଅସ୍ ଲଗେଇଲେ ସେଇଟା କ'ଣ ହେଇଯିବ? ସବଜେକ୍ଟ ହେଇଗଲେ ସେଇଟା ଅସ୍ଟା we ହେଇଯିବ। କ'ଣ ହେଇଯିବ ନା we ହେଇଯିବ। ତ ୱିରେ ଦେଖିବା ଦୁଇଟା ଅପସନ୍ ଅଛି, ଠିକ୍ ଅଛି କି ଭୁଲ ଅଛି। We ଟିଚେସ୍ ଅଛି, ଟିଚେସ୍ ଅଛି ମାନେ ପ୍ରେଜେଣ୍ଟରେ ଅଛି, ଆମେ ପାଷ୍ଟର ପ୍ରଶ୍ନ ହିଁ ନାହିଁ, କଟିଗଲା। We ଟିଚେସ୍ ଅଛି, we ପାଖରେ ଆର୍ ବସିଲା, ଭର୍ବ ଅଛି ଟିଚେସ୍, ତା third form taught, we are taught କ'ଣ ନା ଗ୍ରାମାର ବାଇ ହିମ୍। ତାହେଲେ ଅପସନ୍ ବି ହିଁ ଠିକ୍ ଆନ୍ସର୍ ହେଇଗଲା। ଓକେ, ଯଦି ଆମେ କ'ଣ କରିବା ଏଇଠି ପିଲେ ନା ଗ୍ରାମାରକୁ ନେବା ଷ୍ଟାର୍ଟିଂ, ତାହେଲେ ଗ୍ରାମାର ପାଖରେ କ'ଣ ଆସିବ? ପ୍ରେଜେଣ୍ଟ ଅଛି ନା ଗ୍ରାମାର is, verb ଅଛି ଟିଚ୍, ତାର ହେଇଯିବ ଟଟ୍, ଗ୍ରାମାର is taught. କିଏ taught? Grammar is taught us କେଉଁଠି? ବାଇ ହିମ୍। କିନ୍ତୁ ଏଠି ଗ୍ରାମାର ପାଖରେ ୱାଜ୍ ଅଛି, will ଅଛି, ତ ଏଇଟା ହେବାର ନାହିଁ। ଆନ୍ସର୍ ହେଇଯିବ ଅପସନ୍ ବି। ତ ଇଏ ଥିଲା ଆଜିର ପାର୍ଟ 3ର 20ଟା MCQ। ଆପଣମାନେ 20 MCQରୁ କେତେ ମାର୍କ ସିକ୍ୟୋର କରିଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ସେୟାର କରିବେ। Thank you.